वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କୁ କହିବି ଏଇ ଏପିସୋଡ଼ରେ ଯେ ବହୁତ ଲୋକ ଅଛନ୍ତି ବେତାଲ ସାଧନ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଦେଖନ୍ତୁ, ଏତେ ସହଜ ନୁହେଁ ସାଧନାଟା। ଏତେ ଯେକୌଣସି ସାଧନା ହଉ, ଆପଣ ଲକ୍ଷ୍ମୀଙ୍କର କରନ୍ତୁ କିମ୍ବା ଗଣେଶଙ୍କର କରନ୍ତୁ, ଠାକୁର ଦର୍ଶନ ନ ଦେବା ପର୍ଯ୍ୟନ୍ତ ବହୁତ କଷ୍ଟ। ସାଧନା କଲେ ମାନେ ଯିଏ ମାନେ ସାଧକ, ସେମାନେ ଆକ୍ଚୁଆଲି ଯିଏ ସାଧନା କରିଛି ସେମାନେ ହିଁ ଜାଣିବେ ଯେ ମାନେ କଷ୍ଟଟା କ'ଣ। ସାଧନା କରିବ ମାନେ ଆପଣ ବିନା ବିଛଣାରେ ତଳେ ଶୋଇବେ, ବିନା ମାନେ ଆପଣ ଘୋଡ଼େଇ ପାରିବେନି କିଛି। ଆପଣ ଗୋଟେ ଡ୍ରେସ୍ରେ ରହିବେ, ଯେଉଁ ଡ୍ରେସ୍ରେ ଆପଣ ସାଧନା କରିବେ, ଦୁଇଟା ଡ୍ରେସ୍ ରହିବ, ସେଇ ଡ୍ରେସ୍ରେ ତଳେ ଶୋଇବେ, ସେଇ ଡ୍ରେସ୍ରେ ଆପଣ ତକିଆ ଦେଇ ବେଡ଼୍ରେ ରହି ଚାଉମିନ୍ ଖାଇ, ବର୍ଗର ଖାଇ, ବିରିୟାନୀ ଖାଇ ସେଟା କରିପାରିବେନି ଆପଣ। ଆଜିକାଲି ବହୁତ ଲୋକ ଇଣ୍ଟରେଷ୍ଟେଡ଼ ମାନେ ସାଧନା ଶିଖିବା ପାଇଁ, ସାଧନାକୁ ଜାଣିବା ପାଇଁ ମୋତେ ବହୁତ ଲୋକ ଫୋନ୍ କରନ୍ତି ଯେ ଆମେ ଏଇଟା ଶିଖିବାକୁ ଚାହୁଁଛୁ, ସେଟା ଶିଖିବାକୁ ଚାହୁଁଛୁ, ଏମିତି ଶିଖିବୁ, ସେମିତି ଶିଖିବୁ। ଫାଷ୍ଟ ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଫୋନ୍ଟା ନ ଧରନ୍ତୁ। ଆପଣ ଯଦି ଫୋନ୍ ଛାଡ଼ିଦେବେ, ତାହେଲେ ଆପଣ ସାଧନା କରିପାରିବେ। ଆଜିକାଲି ଛୋଟ ଛୁଆଠୁ ଆରମ୍ଭ କରି ଫୋନ୍, ମାନେ ଯେତେବେଳେ ସେଲଫୋନ୍ଟା ହାତରେ ଧରୁଛନ୍ତି ଆପଣ, ସେଲଫୋନ୍ରେ ମାନେ ଯାହା ଦେଖିଲେ ତାହା ମାନେ କରିବୁ। ଆଉ ଯେକୌଣସି ମାନେ ସାଧକ ବି ଆପଣଙ୍କୁ କହିଲେ କି ଯେକୌଣସି ତାନ୍ତ୍ରିକ ବି ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ କହିଲେ ଯେ ଆପଣ ମଶାଣିରେ ଏଇଟା କରିପାରିବେ, ମଶାଣିରେ ସେଟା କରିପାରିବେ, ସେଇଟା କରନ୍ତୁ, ଏଇଟା କରନ୍ତୁ, ଏତେ ଇଜି ନୁହେଁ ସେଟା କରିବାଟା। ଆପଣ ମଶାଣିରେ ଯାଇକି ଯେକୌଣସି ପଦ୍ଧତି, ଯେକୌଣସି କାର୍ଯ୍ୟ କରିବେ, ସେଇଟା ଯେତେବେଳେ ଆପଣ କରିବେ, କରିବାଟା ଦିନ ବେଳେ ଯାଇକି କରିଦେଲେ, କରିଦେଇକି ପଳେଇ ଆସିଲେ, ଯେଉଁ ସ୍ପିରିଟଟା ଥିବ ମଶାଣିରେ, ତାପରେ ଯେଉଁ ଆପଣଙ୍କୁ ଗୋଡ଼େଇବ, ତାପରେ କ'ଣ ଯିଏ ସାଧକ ଥିବ ସେ କ'ଣ ଆପଣଙ୍କୁ ରକ୍ଷା କରିବ? ଆପଣ ସେଇଟା ଚିନ୍ତା କରନ୍ତୁ। ବହୁତ ଲୋକ ଅଛନ୍ତି ଖାଲି ଭିଡ଼ିଓଟା ମାନେ ଚେହେରା ନ ଦେଖିକି ବି ଭିଡ଼ିଓ ଛାଡ଼ୁଛନ୍ତି, ଆଉ ଏଇଟା କରନ୍ତୁ, ସେଇଟା କରନ୍ତୁ। ମାନେ ଯେଉଁ ଆଜିକାଲି ଯେଉଁ ମାନେ ଶିଖିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଆଉ ଯେଉଁ ଆଜିକାଲି ମାନେ ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ, ବେତାଲ ସାଧନା ଶିଖିବୁ, ବେତାଲକୁ ଆମେ ଯାହା ଚାହିଁବୁ ସେ ଆଣିକି ଦେବ, ସେଇଟା ମାନେ ସବୁ ସତ ନୁହେଁ। ବେତାଲକୁ ଆପଣ ପୋଷି ପାରିବାରେ ବି ସେତିକି ଦମ୍ ବି ହେବା ଦରକାର କି ଜଣକୁ ଡାକିଲେ ଏତେ ବଡ଼ ଶକ୍ତି, ତାକୁ ଡାକିବେ, ଡାକିଲା ପରେ ଆପଣ ତାକୁ ମାନେ ଘରେ ରଖିପାରିବେ, ରଖିପାରିବାର ଦମ୍ ହେବା ଦରକାର। ସିଏ ଯେତେବେଳେ ପ୍ରକଟ ହେବ, ତାକୁ ଦେଖିକରି ତାର ସାଙ୍ଗରେ କଥା ହେଇପାରିବାର ସାହସ ହେବା ଦରକାର। ତାପରେ ଆଉ ଗୋଟେ କଥା, ଯିଏ ମାନେ ବେତାଲ ସାଧନା କରନ୍ତି, ଯିଏ ମାନେ ଶିଖନ୍ତି, ମୁଁ କହିଛି ଆଗରୁ ଆପଣଙ୍କୁ, ସାଧନାରେ ବେତାଲ ହେଉଛି ଶିବଙ୍କର ଗଣ। ସିଏ ହେଉଛି ଠାକୁରାଣୀ ଶିବ ପାର୍ବତୀ ଯେଉଁ ଅଛନ୍ତି, ମା ଦୁର୍ଗା ଆଉ ଶିବଙ୍କର ଭୋଲେନାଥ, ତାଙ୍କର ଗଣ। ଗଣ ମାନେ ତାଙ୍କ ପାଖରେ ଯେଉଁ ଆପଣ ଦେଖିଥିବେ ଭୂତନାଥ, ଶିବଙ୍କର ମାନେ ଯେତେବେଳେ ଭୂତନାଥ ବୋଲି ବି କୁହନ୍ତି, ସେ ଶ୍ମଶାନରେ ହିଁ ସବୁବେଳେ ମାନେ ଶିବ ବସନ୍ତି, ମଶାଣିରେ ରହିବା ପାଇଁ ପସନ୍ଦ କରନ୍ତି। ଠାକୁରାଣୀ ବି ମଶାଣିରେ ରହିବା ପାଇଁ ପସନ୍ଦ କରନ୍ତି। ଯେ ତାଙ୍କରି ଗଣ, ସିଏ ବି ମଶାଣିରେ ରହିବା ପାଇଁ ପସନ୍ଦ କରନ୍ତି। ଯେତେବେଳେ ପ୍ରକଟ କରିବାକୁ ହେଲେ ମଶାଣିକୁ ଯିବାକୁ ପଡ଼େ। ମଶାଣିରେ ପ୍ରକଟ କରିବେ, ମଶାଣିରେ ତାକୁ ଡାକିବେ, ମଶାଣିରେ କଥା ହେବେ। ଯିଏ ସାଧକ ହେଇଥିବ ତାଙ୍କ ସାଙ୍ଗରେ ମାନେ ସେତିକି ସାହସ ହେବା ଦରକାର। ଯିଏ ନୂଆ ଶିଖିବ, ଫାଷ୍ଟ ଆପଣ ଗଣେଶଙ୍କ ମନ୍ତ୍ର ଶିଖନ୍ତୁ, ତାପରେ ଆପଣ ବେତାଲ ପାଖକୁ ଯିବେ। ଆପଣ ଆଉ ଗୋଟେ କଥା କହୁଛି, ଫାଷ୍ଟ ବିଛା ମନ୍ତ୍ର ନ ଶିଖିକି ସାପ କେମିତି ଧରିବେ? ସାପ ଧରିବା ପାଇଁ ତ ସାପ ମନ୍ତ୍ର ଦରକାର ନା, ତ ବିଛା ନ ଦେଖିଲେ ସାପ କେମିତି ଧରିବେ? ତାପରେ ଯେତିକି ବହୁତ ଲୋକ ଅଛନ୍ତି ଯେ ତାଙ୍କର କ'ଣ ହେଉଛି ଇଚ୍ଛା, ମାନେ ଫୋନ୍ କରିବେ ନା, ମୁଁ ବେତାଲ ସାଧନା ଶିଖିବାକୁ ଚାହୁଁଛି, ଆପଣ ପାଖକୁ ଯିବି। ଠିକ୍ ଅଛି, ମୁଁ ଗୋଟେ ମାନେ ସାଧିକା, ହଁ, ଆପଣ ପଦ୍ଧତିଟା ମୁଁ କହିପାରିବି, ହେଲେ ମୋ ଘରେ ରଖିକି ମୁଁ ଶିଖେଇ ପାରିବିନି। କାହିଁକି? ଏଇଟା ମଶାଣିର କାର୍ଯ୍ୟ, ଘର କାର୍ଯ୍ୟ ନୁହେଁ। ହଁ, ଆଉ କେଉଁ ସାଧନା ହେଲେ ମୁଁ ଘରେ ରଖିକି ତାକୁ ଶିଖେଇ ପାରିବି କି କିଛିଟା ମାନେ ହେଲ୍ପ କରିପାରିବି। ହେଲେ ଯେଉଁ ଇଚ୍ଛୁକ, ପଦ୍ଧତିଟା କହିବି, ଆଗରୁ ବି ଭିଡ଼ିଓରେ କହିଛି, ମୁଁ ତାକୁ ପଦ୍ଧତି କହିବି, ଶିଖେଇବି କେମିତି କ'ଣ, ମୁଁ ସେଇଟା ପଦ୍ଧତି କଣ୍ଟାକ୍ଟରେ ରହିବ ସେ, ସେଟା କହିପାରିବି। ହେଲେ ବିନା ଗୁରୁରେ ମାନେ କୌଣସି ସାଧନା ହେଇପାରିବ ନାହିଁ। ଆଉ ସାଧନା ଏତେ ଇଜି ନୁହେଁ। ଆରେ ଆଜିକାଲି ପିଲା ହଉ, ଝିଅ ହଉ, ସବୁବେଳେ ତ ଫୋନରେ ଲାଗିବେ, ସାଧନା କେତେବେଳେ କରିବେ କୁହନ୍ତୁ? ତାପରେ ଆଉ ଗୋଟେ କଥା, ଆଜିକାଲି ଭୋକରେ କେହି ରହିପାରିବେନି, ଭୋକରେ କେହି ରହିପାରିବେ ନାହିଁ। ସବୁବେଳେ ଖାଇବା ଦରକାର, ମାନେ ସବୁବେଳେ ଚଟପଟା ଖାଦ୍ୟ ଦରକାର। ସାଧନା କଲେ ତ ଏଗୁଡ଼ାକ ମିଳିବନି ନା। ସାଧନା କଲେ କେଉଁଠି ଆପଣ ଚଟପଟା ଖାଇବେ? ଆପଣ ଗୋଟେ ଟାଇମ୍ ଖାଇବେ ବୋଲି ମୁଁ ଆଗରୁ ବି ଭିଡ଼ିଓରେ ଛାଡ଼ିଛି। ଖାଇବା କମ୍, ଆପଣ ଶୋଇବେ କମ୍, କଥା କହିବେନି ଟୋଟାଲି, ବ୍ରସ୍ କରିବେନି, କାଠି ପାଟି ଇତ୍ୟାଦି କିଛି ନାହିଁ, ସବୁ ବନ୍ଦ, ଖାଇବା ପିଇବା ବନ୍ଦ, ଫଳମୂଳ ଇତ୍ୟାଦି ବନ୍ଦ। ତାପରେ ଆପଣ ସାଧନା କରିବା, ଆପଣ ଫାଷ୍ଟ ଚିନ୍ତା କରନ୍ତୁ ଯେ ଏଗୁଡ଼ାକ ଆମେ ଯେତେବେଳେ ତ୍ୟାଗ କରିପାରିବା, ତାହେଲେ ସାଧନାକୁ ଯିବା। ସାଧନା ଏତେ ସହଜ ନୁହେଁ। ଯେକୌଣସି ଏତେ ବଡ଼ ଶକ୍ତିଟାକୁ ଆପଣ ଡାକିବେ, ଏତେ ବଡ଼ ମାନେ ଇଏ କରିବେ। ଆଉ ଗୋଟେ କଥା କହୁଛି, ଯିଏ ବେତାଲା ସାଧକ, ମୁଁ ବଡ଼ ସାଧକ କି ମୁଁ ମାନେ କହୁନି ଏଇଟା, ଆହୁରି ବି ଯେଉଁ ଏଇ ଓଡ଼ିଶା ପୃଥିବୀରେ ଅଛନ୍ତି, ତାଙ୍କୁ ବି କଣ୍ଟାକ୍ଟ କରନ୍ତୁ। ଯିଏ ବେତାଲା ସାଧନା କରିବ, ସାପ ସାଙ୍ଗରେ ଶୋଇବାକୁ ପଡ଼େ। ଆପଣଙ୍କ ବିଛଣାରେ ସାପ ସବୁଦିନ ଶୋଇବ, ନାଗ ସାପ। ସେଇଟା ବି ଆପଣ ଯଦି ସହିପାରିବେ ତାହେଲେ କୁହନ୍ତୁ। ସେଇଟା ସେ ତ ମୁଁ ଆଗରୁ କହିନଥିଲି ସେ ଭିଡ଼ିଓଟା, ଏବେ ମୁଁ ଜଣାଉଛି। ସାପ ଆପଣଙ୍କ ପାଖରେ ବିଛଣାରେ ସାଙ୍ଗରେ ଶୋଇବ, ମାନେ ସିଏ ହେଲେ ଶିବଙ୍କର ଗଣ। ସାପ ବି ଶୋଇବ ଆପଣଙ୍କ ସାଙ୍ଗରେ, ତାହେଲେ ଆପଣ ଏଇ ସାଧନାଟା କରିପାରିବେ। ସେତିକି ସାହସ ଦରକାର, ସାପ ସାଙ୍ଗରେ ଶୋଇବାର ସାହସ ଦରକାର। ସାପ ଦେଖିଲା ମାନେ ଲୋକ ଡିଆଁ ମାରିବେ, ସାପ ସାଙ୍ଗରେ ଶୋଇବେ କେମିତି? ଆପଣଙ୍କୁ କହୁଛି, ଏଗୁଡ଼ାକ କରନ୍ତୁ, ତାପରେ ଆପଣ ସେତିକି ସାହସ କରନ୍ତୁ, ମୋ ପାଖକୁ ଆସନ୍ତୁ, ମୁଁ ପଦ୍ଧତିଟା କହିବି ଯେ କେମିତି କରିବେ। ଆଉ ଜଣେ ଅନନ୍ତ ରାମ ଦାସ ବୋଲି ଜଣେ ଅଛନ୍ତି, କମେଣ୍ଟ କରିଛନ୍ତି, କେତେ ଥର ପଢ଼ିଲେ ହେବ? ପଢ଼ିବା ଦେଖନ୍ତୁ, ମନ୍ତ୍ରକୁ ଗଣିକି ପଢ଼ିବାର ଆବଶ୍ୟକ ନାହିଁ। ଆପଣଙ୍କ ଯେଉଁ ଠାକୁରଙ୍କୁ ଡାକିବେ, ସେତିକି ଆପଣଙ୍କ ଫିଲିଙ୍ଗସ୍ ଦରକାର, ସେତିକି ଭକ୍ତି ଦରକାର। ଆପଣ ତାଙ୍କୁ, ଠାକୁର କିଛି ଖାଇବେନି, କିଛି ମାଗିବେନି ଆପଣଙ୍କୁ, ଆପଣଙ୍କୁ ଦୀପ ଧୂପ ବି ଆବଶ୍ୟକ ନାହିଁ। ଯେଉଁ ମନ୍ତ୍ରଟା ଆପଣ ହୃଦୟରୁ ପଢ଼ିବେ, ସେ ଭକ୍ତିଟା ତାଙ୍କୁ ଦରକାର। ସେତିକି ଭକ୍ତି ଆପଣ ଦେଇପାରିବେ କି? ଆପଣ ସେଇଟା ଚିନ୍ତା କରନ୍ତୁ। ସେତିକି ଭକ୍ତି ଆପଣ ତାଙ୍କୁ ନିଜର କରିପାରିବେ, ସେତିକି ଭକ୍ତି ଦେଇକି, ସେତିକି ଆଫେକ୍ସନ୍ ଦେଇକି ଆପଣ ତାଙ୍କୁ ନିଜର କରିପାରିବେ, ତାହେଲେ ଆପଣ ସାଧନା କରିପାରିବେ। ମନ୍ତ୍ର ଲକ୍ଷେ, 2 ଲକ୍ଷ, 4 ଲକ୍ଷ କ'ଣ ଗଣି ଗଣିକି ପଢ଼ିବେ ଆପଣ? ହଁ, 1 ଲକ୍ଷ ହେଇଗଲା, ମୁଁ ଶୀଘ୍ର ଶୀଘ୍ର ପଢ଼ିଦିଏ, 2 ଦିନ ଭିତରେ ଲକ୍ଷେ କରିଦିଏ, ସେଇଟା ମାଧ୍ୟମ ନୁହେଁ ଶିଖିବାର। ମନ୍ତ୍ରଟା ପଢ଼ିବେ ଯେମିତି ତରଙ୍ଗ ମାଧ୍ୟମରେ, ଆଗରୁ ବି ଭିଡ଼ିଓରେ କହିଛି, ତରଙ୍ଗ ମାଧ୍ୟମରେ ଠାକୁରଙ୍କ ପାଖକୁ ଯିବ, ସେଟା ତାଙ୍କ କାନରେ ବାଜିବ ଯେ ସିଏ ଯେମିତି ଆଖି ଖୋଲିବେ, କିଏ ମୋତେ ଡାକିଲା, କ'ଣ ପାଇଁ ଡାକିଲା, କାହିଁକି ମୋତେ ଡାକୁଛି। ତାଙ୍କ ଆଖି ଖୋଲିଲା, ତାପରେ ଆପଣଙ୍କୁ ଧୀରେ ଧୀରେ ଦର୍ଶନ ଦେବେ। ଧୀରେ ଧୀରେ ଆପଣଙ୍କୁ ମାନେ ତାଙ୍କର ଯେତେବେଳେ ଆସିବେ, ଆଭାସ ହେବ, ସିଏ ମୋ ପାଖକୁ ଆସୁଛନ୍ତି, ଆପଣ ନିଜେ ଜାଣିପାରିବେ, ଆପଣଙ୍କର ଇଏ ହେବ। କେତେଟା ଠାକୁରାଣୀଙ୍କର ସାଧନା ଅଛି, ଯେମିତି ଚୁଟିଟାକୁ ଟାଣିକି, ସେ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ଯିଏ ସାଧକ ହେଇଥିବ, ତା ଚୁଟିଟାକୁ ଧରିକି ପିଠିରେ ଗୋଇଠା ମାରିବେ ଫାଷ୍ଟ। ସେଇଟା ତାଙ୍କର ମାନେ ଆସିବାର, ଯେତେବେଳେ ସେ ଆସିବେ, ସେତେବେଳେ ସେ ଯେଉଁ ପିଠିରେ ଗୋଇଠା ମାରିଥିବା 6 ମାସ ପର୍ଯ୍ୟନ୍ତ କାଟିବ ସେଇଟା, 6 ମାସ ପର୍ଯ୍ୟନ୍ତ ତାର ମାନେ ଦରଦ ଯାଉନଥିବ। ଏଇଗୁଡ଼ାକ ବି ସମ୍ଭାଳିବାକୁ ହୁଏ। ଆପଣ ଫାଷ୍ଟ ଗଣେଶଙ୍କର ସାଧନା ଶିଖନ୍ତୁ। ଆପଣ ମୋତେ ପଚାରନ୍ତୁ, ଫୋନ୍ କରନ୍ତୁ। ଆଉ ଯେଉଁ ଆମେ ଏଇଟା ଶିଖିବୁ, ଆମେ ସେଟା ଜାଣିଛୁ, ଆମେ ପିଚାଶିଣୀ ପୋଷିଛୁ, ଆମେ ୟୁଟ୍ୟୁବ୍ ଦେଖିକି ଏଇଟା କରୁଛୁ, ଆଉ ସେମିତି କରନ୍ତୁନି। ଖୋର୍ଦ୍ଧା ଜିଲ୍ଲାର ଜଣେ ଅଛନ୍ତି, ନା କହିବା ତାଙ୍କର, ସିଏ ଯଦି ଏ ଭିଡ଼ିଓ ଦେଖିଲେ ଜାଣିପାରିବେ, ମେଡ଼ିକାଲ ଷ୍ଟୋର ଅଛି ତାଙ୍କର। ଆଉ ଜଣେ ତାଙ୍କର ପୁଅ +2 ପାଠ ପଢ଼ିକି ଏଇ ଠାକୁରାଣୀଙ୍କର ୟୁଟ୍ୟୁବ୍ ଦେଖିକି ସାଧନା କରିଥିଲା। ସିଏ ତାର ମାନେ ମେଣ୍ଟାଲ ଅବସ୍ଥା ଠିକ୍ ନାହିଁ। ସିଏ ମୋ ପାଖକୁ ଆସିଥିଲେ, ବହୁତ କିଛି କଲା ପରେ ସେ ଠିକ୍ ହେଇଛି କାଳୀଙ୍କର। ଏମିତିକି ମାନେ ସେ ପିଲା ଏମିତିକି ମାନେ ପାଗଳ ହେଇଥିଲା ଠାକୁରାଣୀ ପାଇଁ, ସେ ନିଜେ ନିଜେ ଗୋଟେ ଝିଅକୁ ନେଇକି ବଳି ଦେବା ପାଇଁ ବି ଚେଷ୍ଟା କରିଥିଲା। ତା ମା ବାପା ନେଇକି ମୋ ପାଖକୁ ଆସିଥିଲେ। ଏବେ ତାର ମାନସିକ ଅବସ୍ଥା ଭଲ ନାହିଁ। କାହିଁକି ସାଧନାଟା ଏତେ ସହଜ ନୁହେଁ। ଆପଣ ଖୋର୍ଦ୍ଧା ଜିଲ୍ଲାର ଯିଏ ବି ଦେଖୁଛନ୍ତି ଜାଣିପାରୁଥିବେ ଏଇଟା। ଆଉ ମାନେ ଏଇଟା ମାନେ ସେ ଖୋର୍ଦ୍ଧାରେ ମାନେ ପୁରା ଚହଳ ଚଳପ୍ରଚଳ ମାନେ ହେଇଛି ଏଇ ନ୍ୟୁଜ୍ଟା, ଆପଣ ଜାଣିପାରୁଥିବେ ଏଇଟା। ଆଉ ତାଙ୍କର ସେ ଯେଉଁ ନିଜେ ବି ଦେଖୁଛନ୍ତି, ତାହେଲେ ବି ଏଇଟା ଜାଣିପାରୁଥିବେ, ତାଙ୍କ ବିଷୟରେ ମୁଁ କହୁଛି। ଯଦି ସାଧନା କଲେ ତାହେଲେ ଭଲରେ ଯଦି ସାଧନା କଲେ, ଠାକୁରାଣୀ ଯଦି ଆସିଲେ, ଠିକ୍ କିଛି ଭୁଲ ଭାଲ କଲେ କି ଯଦି ଠାକୁର କି ଠାକୁରାଣୀ ପ୍ରକଟ ହେଲେ, ସେତେବେଳେ ଯେ ମାନେ ଇଏ ହେବ ଯେତେ, ସେତେବେଳେ ମାନେ ଯେଉଁ ଆପଣ ଦେଖିପାରିବେ ତାଙ୍କୁ, ସେତେବେଳେ ଆପଣ ବହୁତ ଲୋକ ଉନ୍ମାଦ ଅବସ୍ଥା, ମାନେ ପାଗଳ ହେଇଯାଆନ୍ତି। ବହୁତ ଲୋକ ତାଙ୍କୁ ଯିଏ ସାହସ କରେ ତାଙ୍କୁ ଦେଖିପାରେ, କଥା କହିପାରେ। ମାନେ ବହୁତ କିଛି ଅଛି ସାଧନା। ସାଧନା ଭିତରକୁ ଗଲେ ହେବ ନା, ୟୁଟ୍ୟୁବ୍ ଦେଖିକି ଇଏ कर लीजिए, वो कर लीजिए, ऐसा कर लीजिए, वैसा कर लीजिए, ନାହିଁ। ସାଧନା ପାଇଁ ଦମ ହେବା କଥା। ଏଇଟା ଗୋଟେ ତପସ୍ୟା। ତପସ୍ୟାର ମାନେ ସେତିକି ନିଷ୍ଠା ଦରକାର। ମାନେ ଆପଣ ଉପବାସ ସହିପାରିବେ, ଭୋକ ସହିପାରିବେ, ନିଦ୍ରାକୁ ତ୍ୟାଗ କରିପାରିବେ। ଆପଣଙ୍କୁ ମାନେ କିଛିଟା ତ୍ୟାଗ ନ କଲେ ଆପଣ ସାଧନାକୁ ଯାଇପାରିବେନି। ସାଧନାଟା ଏତେ ସହଜ ନୁହେଁ। ଆପଣ ଆଉ କିଛି ଯଦି କୋଶ୍ଚିନ୍ ଅଛି, ଆପଣ ମୋତେ କିଛି ଯଦି ମାନେ ତଥାପି ଯଦି ଆପଣ କେହି ଯଦି ଶିଖିବାକୁ ଚାହୁଁଛନ୍ତି, ମୁଁ କାହାକୁ ମନା କରୁନି କି କାହାକୁ ଇଏ କରୁନି। ତଥାପି ଯଦି ଶିଖିବାକୁ ଚାହୁଁଛନ୍ତି, ତଥାପି ମୁଁ ପଦ୍ଧତି କହିବି। ଆପଣ ମୋତେ ମୋ ପାଖକୁ ଯୋଗାଯୋଗ କରିକି ଆସନ୍ତୁ। ସ୍କ୍ରିନ୍ରେ ନମ୍ବରଟା ଅଛି ଆଉ ଡିସ୍କ୍ରିପସନ୍ରେ ବି ନମ୍ବରଟା ମୁଁ ଛାଡ଼ି ଦେଉଛି। ଆପଣ ଯୋଗାଯୋଗ କରିକି, କଣ୍ଟାକ୍ଟ କରିକି ଆସନ୍ତୁ। ବହୁତ ଲୋକଙ୍କ ପାଖରେ ନମ୍ବର ବି ଅଛି ମୋର। ଆପଣ ଆସନ୍ତୁ, ମୁଁ କହିବି ଆପଣଙ୍କୁ କେମିତି ମାନେ ସାଧନା କରିବେ, କେମିତି କ'ଣ କରିବେ, କେଉଁ ମନ୍ତ୍ରରେ କରିବେ, ମୁଁ ସେଗୁଡ଼ାକ ଆପଣଙ୍କୁ କହିବି। ଆଉ ମୁଁ ଆସନ୍ତା ସପ୍ତାହରେ ଆପଣଙ୍କୁ ସାପ୍ତାହିକ ରାଶିଫଳ କହିବି। ସାପ୍ତାହିକ ରାଶିଫଳ କହିବି, ଯେଉଁଟାକି ଟ୍ୟାରୋ କାର୍ଡ଼ ମାଧ୍ୟମରେ। ଟ୍ୟାରୋ କାର୍ଡ଼ ବହୁତ ଲୋକଙ୍କର ଜାଣିବାର ଅଛି ଯେ ଟ୍ୟାରୋ କାର୍ଡ଼ରେ କେମିତି, ଟ୍ୟାରୋ କାର୍ଡ଼ରେ ପୁରା ସତ ଯେଉଁ ମାନେ ଆପଣଙ୍କର ସାପ୍ତାହିକ ରାଶିଫଳ କହିବି। କାହିଁକି ମୁଁ ଡେଲି ରାଶିଫଳ ତ ମୁଁ ଦେଇପାରିବିନି ଆପଣଙ୍କୁ, ପ୍ରତ୍ୟେକ ଦିନ ଦେବା ପାଇଁ ମୋ ପାଇଁ ବି ସମୟ ହେଇପାରିବନି। ଆପଣଙ୍କୁ ସାପ୍ତାହିକ ରାଶିଫଳ ମୁଁ ଟ୍ୟାରୋ କାର୍ଡ଼ ମାଧ୍ୟମରେ କହିବି ଆଉ ତା ପ୍ରତିକାର ବି କହିବି। ଆପଣ ଆଉ କିଛି ସମସ୍ୟା ଥାଏ, କମେଣ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ। ଆଉ ବହୁତ ଲୋକଙ୍କର ଯେଉଁ କମେଣ୍ଟ ଅଛି, ଯେତେବେଳେ ସେଇ ଭିଡ଼ିଓ ଗୁଡ଼ାକ ଆସିବ ତାଙ୍କର, ସେ ଯେତେବେଳେ ମୁଁ ହସ୍ତରେଖା ଉପରେ କି ବାସ୍ତୁ ଉପରେ କି ଆଉ କ'ଣ ଉପରେ ଯଦି ମୁଁ ଭିଡ଼ିଓ କଲି, ତାହେଲେ ମୁଁ ଆପଣଙ୍କୁ ମାନେ ସେଇ ଭିଡ଼ିଓରେ ତାଙ୍କର ସେଇ ବିଷୟରେ କ'ଣ କୋଶ୍ଚିନ୍ ଅଛି, ମୁଁ ସେଇଟା ରିପ୍ଲାଏ ଦେବି। ଜୟ ମାତା ଦି, ଜୟ ମାତା।